ନିଖୋଜ ବିଏସ୍ଏଫ୍ ଯବାନଙ୍କ ମିଳୁନି ପତ୍ତା। ନିଖୋଜ ବିଏସ୍ଏଫ୍ ଯବାନ ସ୍ବାମୀଙ୍କୁ ଖୋଜି ଖୋଜି ପାକିସ୍ତାନରେ ଗର୍ଭବତୀ ସ୍ତ୍ରୀ। ପେଟରେ ବଢୁଛି ଛୁଆ, ସୀମାରୁ ନିଖୋଜ ହୋଇଗଲେ ସ୍ୱାମୀ। ଦିନ ପରେ ଦିନ ବିତୁଛି, ହେଲେ ନିଖୋଜ ବିଏସ୍ଏଫ୍ ଯବାନଙ୍କ ପତ୍ତା ମିଳୁନି। ପାକିସ୍ତାନ କୁଆଡ଼େ ନିଖୋଜ ବିଏସ୍ଏଫ୍ ଯବାନଙ୍କୁ ଉଠାଇ ନେଇଛି। ଆଉ ଏବେ ସ୍ୱାମୀଙ୍କୁ ଖୋଜିବାକୁ ନିଜେ କାନ୍ଦି କାନ୍ଦି ପାକିସ୍ତାନ ପଳାଇଛନ୍ତି ସ୍ତ୍ରୀ। ପେଟରେ ବଢୁଛି ଛୁଆ, କାନ୍ଦି କାନ୍ଦି ନିଖୋଜ ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନ ଗସ୍ତ କରୁଛନ୍ତି ସ୍ତ୍ରୀ। ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିବା ଅଭିଯୋଗରେ ପାକିସ୍ତାନ ରେଞ୍ଜର୍ସ ଦ୍ୱାରା ବିଏସ୍ଏଫ୍ ସୀମା ସୁରକ୍ଷା ବାହିନୀ ଯବାନ ପୂର୍ଣ୍ଣିମା କୁମାର ସାହୁଙ୍କୁ ପାକିସ୍ତାନ ଦ୍ୱାରା ଅଟକ ରଖାଯାଇଛି। ଏତେ ଦିନ ପରେ ଖବର ନ ମିଳିବାରୁ ଖୋଦ୍ ପତ୍ନୀ ରଜନୀ ସାହୁ ଏବେ ତାଙ୍କ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନ ଯାତ୍ରା କରିଛନ୍ତି। ଏହି ଘଟଣା ଏପ୍ରିଲ 23ରେ ଘଟିଥିବା ବେଳେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଯବାନଙ୍କ ପରିବାରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଶ୍ଚିମବଙ୍ଗର ହୁଗଳି ଜିଲ୍ଲାର ରିସ୍ରାରେ ରହୁଥିବା ପୂର୍ଣ୍ଣିମା କୁମାର ସାହୁ ବିଏସ୍ଏଫ୍ରେ 182ତମ ବାଟାଲିୟନରେ କାର୍ଯ୍ୟରତ ଥିଲେ। ବିଏସ୍ଏଫ୍ ଅଧିକାରୀଙ୍କ କହିବା ଅନୁଯାୟୀ, ସୀମା ନିକଟରେ କୃଷକମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସାହୁ ଏକ ଗଛ ତଳେ ବିଶ୍ରାମ କରୁଥିବା ବେଳେ ଅଜାଣତରେ ପାକିସ୍ତାନ ଅଞ୍ଚଳକୁ ପଶିଯାଇଥିଲେ। ଏହାପରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଆଟାକ୍ କରି ସୀମା ଚୌକିରୁ ଦୂରକୁ ନେଇଯାଇଛନ୍ତି। ସାହୁ ଏକରିରେ ଥିବାବେଳେ ତାଙ୍କ ସାଙ୍ଗରେ ସର୍ଭିସ ରାଇଫଲ ମଧ୍ୟ ଥିଲା। ରଜନୀ ସାହୁ, ଯିଏକି ଗର୍ଭବତୀ ଅଛନ୍ତି, ସେ କହିଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହ ଶେଷଥର ମଙ୍ଗଳବାର ରାତିରେ କଥା ହୋଇଥିଲି। ବୁଧବାର ସକାଳ 6ଟା ବେଳେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଆଟାକ୍ କରିଥିଲେ। 4 ଦିନ ବିତି ଯାଇଛି, ମାତ୍ର ମୁଁ କେବଳ ଶୁଣୁଛି ଯେ ଫ୍ଲାଗ ମିଟିଂ ହେଉଛି। ମୁଁ ପଞ୍ଜାବର ପଠାନକୋଟ ଓ ଫିରୋଜପୁରକୁ ଯାଉଛି, ଯେପରି ବିଏସ୍ଏଫ୍ ଅଧିକାରୀଙ୍କଠାରୁ ମୋ ସ୍ୱାମୀଙ୍କୁ ମୁକ୍ତି କରିବା ପାଇଁ କ'ଣ କରାଯାଉଛି ତାହା ଜାଣିପାରିବି। ରଜନୀ ରବିବାର ଅମୃତସର ମେଲ୍ ଟ୍ରେନ୍ରେ ତାଙ୍କ ଦୁଇ ଭଉଣୀ ଓ ଜଣେ ଭାଇଙ୍କ ସହ ଯାତ୍ରା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିବି, ମୋ ସ୍ୱାମୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମୁଁ ସମସ୍ତଙ୍କ ନିକଟରେ ଗୁହାରି କରିବି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।